ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ ଡିଆଇଜି ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଡିଆଇଜି ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ ତା ଉପରେ ଡିଆଇଜି ଏବଂ ଏସ୍ପି ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର ସିସିଟିଭି କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଆସିଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ
ଅପରାଧିକ ମାମଲା ଯୋଉ ଡାଇଭର୍ଟ କରିବା ପାଇଁ, କନଭର୍ଟ କରିବା ପାଇଁ ଯୋଉ
ଶୁଣନ୍ତୁ, ସେଇ ପ୍ରସ୍ତାବ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ସେହି ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଏବଂ ଅପେକ୍ଷା କରିବା, ସେଇ ଯାହା ବି ନୂଆ ନିୟମ କାନୁନ ହେବ ବା ଶ୍ରୀମନ୍ଦିର ଆଇନରେ ଯାହା ସଂଶୋଧନ ହେବ, ସେଥିରେ ଡ୍ରୋନ୍ କିଏ ଯଦି ବ୍ୟବହାର କରିବେ, କୌଣସି ଚଷମାରେ କୌଣସି ମୋବାଇଲ କିମ୍ବା ଅଲଗା କ୍ୟାମେରା ନେବେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯଦି ନେବେ, ତା ପାଇଁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଆଦେଶକୁ ଅପେକ୍ଷା କରିଛୁ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ସେଇ ଡେଟରେନ୍ସ ଆସିଲେ ହୁଏତ ତାହା କମିପାରିବ।
ଆଜି ଆମ ମୁଖ୍ୟ ପ୍ରଶାସକ, ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗରେ ଆମେ ଗୋଟେ ସରଜମିନ ଅଡିଟ୍ କରିଥିଲୁ, ସିକ୍ୟୁରିଟି ଅଡିଟ୍, ଯେଉଁଠି ଆମେ ଯେଉଁ ଡିଫିକଲ୍ଟିଜ୍ ଫେସ୍ କରୁଛୁ ଡେ ଟୁ ଡେ ଯେଉଁ ସିକ୍ୟୁରିଟି ପ୍ରୋଭାଇଡ଼ କରିବାରେ, ତାଙ୍କୁ ସେଟା ଅବଗତ କରାହେଇଥିଲା। ଆମର ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ, ସେମାନେ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି ଏବଂ ଇମିଡ଼ିଏଟଲି ସେଟା କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ହେଲା, ଆମେ ଦୁଇଟି ଷ୍ଟ୍ରାଟେଜିକ୍ ଲୋକେସନରେ ଗୋଟେ ପୋଲିସର ପୋଷ୍ଟ ଆମେ ଡିମାଣ୍ଡ କରିଥିଲୁ, କାରଣ 24 ଆୱାର୍ସ ମାନେ ଆମର ଡ୍ୟୁଟି ଆଉ ଅଫିସରମାନଙ୍କର କୌଣସି ସ୍ପେସ୍ ନାହିଁ ଯେଉଁଟା ସୁପରଭାଇଜ କରିପାରିବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଟିକେ ଛୋଟ ସ୍ପେସ୍ଟେ, ଯେଉଁଟା ଅନୁକୂଳ କ୍ରାଉଡକୁ ଯେଉଁଟା ପ୍ରଭାବିତ କରିବନି, ସେଇ ସ୍ଥାନରେ ଆମେ ତାକୁ କହିଥିଲୁ। ଏବଂ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର ସାର୍ କହିଲେ ଯେ ଗୋଟେ ଆନନ୍ଦ ବଜାରରେ ଗୋଟେ ଆଡ୍ ପୋଷ୍ଟ କରାଯିବ, ଯେଉଁଠି ସିସିଟିଭି ଫିଡ୍ ପ୍ରୋଭାଇଡ଼ କରିବେ ଏବଂ ରାଉଣ୍ଡ ଦି କ୍ଲକ୍ ମନ୍ଦିର ଭିତରେ ଯାହା ଗତିବିଧି ହେଉଛି ଆମେ ତାକୁ ତଦାରଖ କରିପାରିବୁ। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ବି ଯେମିତି ଆହୁରି କିଛି ଯଦି ପ୍ରସ୍ତାବ ଆସେ, ଆମେ ତାଙ୍କୁ
ସାର୍, ମନ୍ଦିରର ସୁରକ୍ଷା ପାଇଁ ଆପଣ ଦୁଇଟି ଜାଗାରେ ବ୍ୟାରିକେଡିଂ କରିଥିଲେ ଏବଂ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରିଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଘଟଣାଟା ଘଟିଲା ସାର୍, ସେଥିପାଇଁ କିଛି ପ୍ରିକସନ୍ ଆପଣ ନେଇଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଏବେ ଆମେ ସେଟା ପ୍ରତ୍ୟେକ ସମସ୍ତେ ତାଙ୍କ ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। There are multiple points, ବହୁତ ଗୁଡ଼ା ପଏଣ୍ଟ ଅଛି ଯୋଉଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡ଼ିଏଟଲି ଏ ପ୍ରକାର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯୋଉଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବେ।